ହାଇ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏହା ହେଉଛି ବଶିଷ୍ଠ ଟେମ୍ପୁଲର ସେହି ସୁନ୍ଦର ଦୃଶ୍ୟ। ଏଠାରେ ଗୋଟେ ବିଶେଷ ବିଷୟ ଅଛି, ଏଠାରୁ ସ୍ୱାଭାବିକ ଭାବେ ଗରମ ପାଣି ବାହାରିଥାଏ। ଲୋକମାନେ କହନ୍ତି ଏହି ପାଣିରେ ସ୍ନାନ କଲେ ଚର୍ମରୋଗ ସୁସ୍ଥ ହୋଇଯାଏ। ସାମ୍ନାରେ ଦେଖିପାରୁଥିବେ ସେଠି ଲେଡ଼ିଜ୍ ଲୋକମାନେ ଗାଧଉଛନ୍ତି, ଆଉ ଭିତରେ ପୁରୁଷ ଲୋକମାନେ ଗାଧୋଇବାର ବ୍ୟବସ୍ଥା ଅଛି। ତ ଭିତରେ ଏଲାଉ ନୁହଁ କି କୌଣସି ଭିଡ଼ିଓ କରିବାର, ତଥାପି ମୁଁ ଯାଉଛି, ଆସନ୍ତୁ ଦେଖିବା।
यहाँ पर शायद लेडीज नहा सकते हैं।
ସତ ଏଠାରେ ଆସିଲେ ଗୋଟେ ଅଲଗା ଅନୁଭୂତି ମିଳେ।
बहुत सुंदर है मंदिर,
ମନ୍ଦିର ପରିବେଶ ଓ ଗରମ ପାଣି ଦୁଇଟି ମିଶିଗଲେ ନା ଗୋଟେ ସତେଜ ମହଲ ପରିବେଶ ସୃଷ୍ଟି କରେ, ପୁରା ଅଲଗା ଫିଲ୍ ଆସିବ ଭାଇ।
वशिष्ठ टेम्पल। ଚଲୋ।
ତ ଆପଣ ନିହାତି ଥରେ ଆସନ୍ତୁ, ଏଇ ମନ୍ଦିର ଭିଜିଟ୍ କରିକି ଯାଆନ୍ତୁ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଏଇଟା ଇଏ ହେଲା ବଶିଷ୍ଠ ଟେମ୍ପୁଲ। କେତେ ସୁନ୍ଦର ଭାବରେ ଉଡ୍ରେ ମନ୍ଦିରଟି ହେଇଛି, ପୁରା କାଠରେ ସବୁ ତିଆରି ହେଇଛି। ଏଠି ତ ଭିଡ଼ିଓ କରିବା ଏଲାଉ ନୁହଁ, ତଥାପି ମୁଁ କିଛି ସିକ୍ରେଟଲି ଭିଡ଼ିଓ କରିଦେଇଛି। ଚାଲନ୍ତୁ ଦେଖିବା କେମିତି ସେ କୁଣ୍ଡ ଅଛି, ପାଣି ଆସିକି ପଡ଼ୁଛି, ଲୋକମାନେ ଗାଧଉଛନ୍ତି। ଏଲାଉ ନୁହଁ ଭିଡ଼ିଓ କରିବାର। ଚାଲନ୍ତୁ ତଥାପି ଆପଣ ଦେଖିଦିଅନ୍ତୁ। ଏଇ ତାର ଗେଟ୍ ଲାଗିଛି, ସେଠି ଗୋଟେ କୁଣ୍ଡଟେ ଅଛି, ଏଇ ଦେଖିପାରୁଥିବେ କୁଣ୍ଡ, ସେଠି ଲୋକମାନେ ଗାଧଉଛନ୍ତି।
ବର୍ତ୍ତମାନ ମୁଁ ଗାଧେଇ ସାରିଲି। ବାପରେ, ଏତେ ଗରମ ପାଣି, ପୁରା ଡର ଲାଗିଲା ଭିତରକୁ ପଶିବା ପାଇଁ। ଯେମିତିକି ଆମ ଚାଉଳ ଗରମ କରିକି ଯେମିତି ପାଣି ପକାନ୍ତି, ଯେମିତି ଫୁଟୁଥାଏ ନା, ସେଇ ଟାଇପ୍ର ପ୍ରଥମେ ପାଣିଟା ପୁରା ଗରମ ଅଛି। ତ ଭିତରକୁ ପଶିଗଲା ପରେ କିଛି ଲାଗୁନି, କିନ୍ତୁ ଉପରକୁ ଯେତେବେଳେ ଏଣ୍ଟ୍ରି କରିବ, ତଳକୁ ତଳକୁ ଓହ୍ଲିବ, ପୁରା ଏତିକିରୁ ଯେମିତି ଲାଗିବ କି ଚମଡ଼ା ଛାଡ଼ିଗଲା ଭଳିଆ, ଏତେ ଗରମ। ତାପରେ ଭିତରକୁ ଥରେ ପଶିଗଲା ପରେ ଆଉ କିଛି ନାହିଁ, ପୁରା ଆରାମ ଲାଗିବ, ପୁରା ମସ୍ତ, ପୁରା ଯେତେ ବଡ଼ିରେ ପେନ୍ ଫେନ୍ ହେଉଥିବ ସବୁ ରିଲାକ୍ସ ଲାଗିବ। ଠାକୁରଙ୍କ ମାନିବାର ଅଛି। ଏଠି କୁହନ୍ତି କି ଡିଜିଜ୍ ଯେତେ ବି ଥିବ ଦେହର, ସ୍କିନ୍ର ସବୁ ଭଲ ହେଇଯିବ ଏ ପାଣିରେ ଥରେ ଯିଏ ଆସନ୍ତି ଗାଧେଇକି ଗଲେ। ସେଠି ବି ସମସ୍ତେ ଗାଧଉଛନ୍ତି। ଏବେ ମ୍ୟାଡ଼ାମ୍ ଯାଇଛନ୍ତି ଗାଧେଇବା ପାଇଁ, ମୁଁ ତ ଗାଧୁଆ ସରିଲା।